ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ମଥା ଉପରେ ରଖିଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଫୋନ୍ ହେଲା ଯେ ଆସିବ ଚିଙ୍ଗୁଡ଼ି ମାଛ, ତ ସେଇଥିପାଇଁ ଏଠି ରହିଲା ପୋଇ ଆଉ ବୋଇତାଳୁ ଆଉ ଆଳୁ। ଘାଣ୍ଟଟି ନିଶ୍ଚିତ ଭାବରେ ହେବ ଚିଙ୍ଗୁଡ଼ି ମାଛ ପଡ଼ିକି। ଆଉ କଖାରୁ ତ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ କଖାରୁକୁ କାଟନ୍ତିନି, ସେଇଥିପାଇଁ ଏଇ ମହାଶୟଙ୍କୁ ଦେଲି, ସେ କଖାରୁଟାକୁ କାଟିଦେବେ। ଆଉ ଚାଲନ୍ତୁ, ମୁଁ ବି ପରିବାଟା କାଟି ଦେଉଛି। ଆଉ ପୋଇ ନାଡ଼ି ଗୁଡ଼ାକ ପୁରା ଲୋଭ ଭଳିଆ ହେଇଛି। ଗୋଟେ ସବୁ ପକେଇବିନି, କମ୍ ପକେଇବି, ମାନେ କିଲେକୁ ଉପରେ ହେବ ବୋଧେ ପୋଇ ଅଛି ଜଣାପଡ଼ୁଛି। ଆଉ ଗୁଡୁ ରୋଷେଇବାସ ଶିଖୁଛି ମୋ ପାଖରୁ, ପରିବା କଟା, ରୋଷେଇବାସ ସବୁ ଶିଖୁଛନ୍ତି। ଆଉ ଯେତେବେଳେ ମାନେ ଆସିବେ ଯାହାଟେ, ସିଏ ଆଉ ଟେନସନ୍ ନାହିଁ। ଚାଚି ଯଦି ଭିଡ଼ିଓଟା ଦେଖୁଥିବ, ନିଶ୍ଚିତ ଭାବରେ ଦେଖନ୍ତୁ। ଏଠି ସେ ଜୟପୁର ବୁଲିବା ପାଇଁ ଆସିଛନ୍ତି ଆଉ ତାଙ୍କୁ ଏଠି ପରିବା କଟା ଆଉ ମୋତେ ଟିକେ ହେଲ୍ପ କରୁଛନ୍ତି। ଆମେ ଦିଅର ଭାଉଜ ଦୁଇ ଜଣ, ଆମର କାର୍ଯ୍ୟକ୍ରମ ଚାଲିଛି। ତମେ କେତେ ଖୁସି ଅଛ? କେତେ ଖୁସି ଅଛ ଯେ ସେ
କଖାରୁ
କଣ ଖଟା କରିବି?
କଖାରୁ
ଶାଗଟା ହବ, ଆଉ କଣ କରିବି ନା, ସେଥିପାଇଁ
କଣଟା ବାଛି ଦେଇଦେଲେ ରଖିବୁ।
ବାଛି ଦେଇଛି।
ପୁରା ପାଚିଛି। ସେଇଟା
ଏଇଟା ରଖିଦବା, ଏଇଟା ରଖିଦବା ଆଉ ଏତିକି ସବୁ ନବ। ହଁ, କରିକି ଦବ, ଆମର କଣ ଅଛି, ଗୋଟେ ଖୁସି। ଆଉ ସ୍ୱାମୀ ମାନେ କରିକି ଦେଲେ ସ୍ତ୍ରୀ ମାନେ ଖୁସି ହେଇକି ଟିକେ ଖାଇବେ। ଭାଇ ଯେତେବେଳେ ଆଜି ରାନ୍ଧିକି ଦେବେ, ମୁଁ ବି ଖାଇବି। ଶୁଭିଲା ନା? ତ ପରିବା ଆମର ସବୁ କଟା ସରିଲା। ପୋଇକି ଅଲଗା କାଟିଦେନି, କଖାରୁ ପୁରା ଗୋଟା କାଟିଦେନି। ଆଉ ଏଠି ନାଡ଼ି ଆଉ ଭିତରେ ଅଛି ଆମର ଆଳୁ, ନାଡ଼ି ଆଳୁ ଏମିତି କାଟିଦେନି ପରିବା। ତ କଚରାଟା ଉଠେଇଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ସେ ମାଛ ଆଣି ସାରିଲେଣି, ତାକୁ ଟିକେ ବାଗେଇବା। ମାଛ ମୋର ବଛା ବଛି ଧୁଆ ଧୁଇ ସରିଗଲା। ମୋ ଦିଅର ମୋତେ ଟିକେ ହେଲ୍ପ କଲେ। ତ ଚାଲନ୍ତୁ, ମାଛଟାକୁ ମୁଁ ଧୋଇ ଦେଇଛି, ପୁରା ଏଠି ସଫା କରିକି ରଖିଛି। ତ କଢ଼ାଟା ଗରମ କରିଦେଇଛି। ତ ଡାଇରେକ୍ଟ ମାଛଟାକୁ ଛାଡ଼ିଦେବା। ଚିଙ୍ଗିଡ଼ି ତ ନାମା, ସେ କଢ଼ାରେ ପଡ଼ିଲେ ମାନେ ଜିଇଁ ଉଠିବେ ନା କ'ଣ କହୁଛନ୍ତି? ସେ କଢ଼ାରେ ପଡ଼ିବେ ମାନେ ବଞ୍ଚିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାଜି ନେବା। ତ ଚିଙ୍ଗିଡ଼ି ଆମର ଭଜା ଏବେ ହେଇଗଲା। ବେଶୀ ତାକୁ କଡ଼କ କରିବାନି, ଏମିତି ହିଁ ଭଜା ରହିବ। ଶୁଙ୍ଗୁନି ବାସ୍ନା କଣ? ନିଅ ନିଅ, ଦୁଇଟା ଖାଅ। ଭଲ ଲାଗୁଛି ନା? ହଁ। ଏଇଥିରୁ କିଛି କାଢ଼ିବି, ମାନେ ପୋଇର ପକେଇ ଘାଣ୍ଟ ପାଇଁ। ଆଉ ତ ସବୁ ଘାଣ୍ଟ ହେବନି, ତାକୁ ଆଉ ଚଚଡ଼ା କରିଦେବି। ତ ଏତିକି ପକେଇଦେବି ଘାଣ୍ଟରେ, ଆଉ ଏତିକି ପଡ଼ିବ ଚଚଡ଼ା। ସନ୍ଧ୍ୟା ଦିଆ ଏବେ ସରିଗଲା। ଆଉ ସନ୍ଧ୍ୟା ଦିଆ ସରିଲା, ତ ମୁଁ ମାଛଟା ଭାଜି ଦେଇଥିଲି। ଛୁଆମାନେ ବି ସ୍କୁଲ ସରି ଟ୍ୟୁସନ୍ରୁ ଆସି ସାରିଛନ୍ତି। ମାଛଟା ଭାଜି ଦେଇଛି। କେବଳ ଭାତ, ଯେହେତୁ ଆଜି ଶନିବାର, ତ ଭାତଟା ପ୍ରଥମେ ବସେଇ ଦେଇଛି। ମାଛ ଭାଜି ସାରିକି ଏଠି ରଖିଦେଇଛି। ତ ଭାତଟା ବସେଇ ଦେଇଛି। ଭାତଟା ହେଇସାରିଲା ପରେ ମୁଁ ତରକାରୀ ରାନ୍ଧିବି। ମାନେ ସବୁ ଛିଟକା ପଡ଼ିବ। ଆଜି ଯେହେତୁ ଶନିବାର, ମୁଁ ଖାଇବି, ସେଇଥିପାଇଁ। ପୋଇ ନାଡ଼ି ପଡ଼ିକି ଘରେ କେମିତି ଚିଙ୍ଗିଡ଼ି ଚଚଡ଼ା ହୁଏ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ରସୁଣ ଆମର ହେଇଗଲାଣି। ତ ଏଠି ମୁଁ ପକେଇଦେବି ହେଉଛି ଖଟା ପାଣି। ଖଟା ପାଣିଟା ଟିକେ ଫୁଟିଲେ ତାପରେ ମାଛଟା ପଡ଼େ, ସେଇଟା ଭଲ ଟେଷ୍ଟ ଆସେ। ତ ଲୁଣ ପକେଇଦେଲି। ଲୁଣଟା ପକେଇଥିଲି ବି, ଲୁଣ ହଳଦୀ ଦେଇକି ମୁଁ ଭାଜିଥିଲି। ସେଇ ଖଟା ଅନ୍ଦାଜର ଲୁଣ ଦେଲି, ହଳଦୀ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଚଚଡ଼ାରେ ଟିକେ ରାଗ ରହିଲେ ଟିକେ ଭଲ ଲାଗେ। ତ ଲଙ୍କାଗୁଣ୍ଡ ପଡ଼ିଗଲା। ଏବେ ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ବି ଚଚଡ଼ା ପାଇଁ ନିହାତି ଦରକାର। ତ ଏବେ ଆମର ଖଟା ପାଣି ଫୁଟିଗଲା, ତ ଚିନି ପକେଇଦେଲି ଅଳ୍ପ। ଯେହେତୁ ଚିଙ୍ଗିଡ଼ିଟା ଆମର ମିଠା, ସେଥିପାଇଁ ଅଳ୍ପ ଚିନି ପକେଇଲି। ଚିଙ୍ଗିଡ଼ି ପକେଇଦେଲି, ବାସ୍ ସିଝା ହେଇଥିବା ନାଡ଼ିକି। ଦେଖନ୍ତୁ, ଲୁଣ କଣ ହେଇଛି।
ଚିଙ୍ଗିଡ଼ି ତ ଯାହା ହେଇଥିଲା ଚିଙ୍ଗିଡ଼ି, ଆଉ ଲୁଣ ହେଇଥିବ, ଲୁଣ ଅଲଗା।
ଗ୍ୟାସଟା ପୋଛିନେ ପୁଣି ଯାଇକି
କଣ କହୁଛୁ?
ଏଇପାଇଁ ମୁଁ ଶନିବାର ଫନିବାର ବାର ଉବାରକୁ ମୁଁ ଆଇଁଷ କରତେ ବାହାରେ।
ବାର ଉବାର କିଛି ନାହିଁ।
କଣ?
ବାର ଉବାର ଗୋଟେ କଣ କରିବ ଆମେ ପୁରୁଷ ଲୋକ?
ପୁରୁଷ ଲୋକ ବାର କରୁଛନ୍ତି, ଖାଲି ସ୍ତ୍ରୀ ଲୋକ ବାର କରିବେ ନା?
ହଁ।
କ'ଣ?
ଏଇଟା କ'ଣ?
କଖାରୁ।
କଖାରୁ ମାନେ ଆଳୁ ଆଳୁ।
ଆଳୁ ଆଳୁ, ହଁ। କି ତରକାରୀ? କଖାରୁ ତରକାରୀ ନା? ଏଁ? କି କରୁଥିଲ ବା? ଡାଙ୍ଗଉଛୁ? ହଁ, ଡାଙ୍ଗା। କେତେ ବାଟ ଗଲା ତ ଡାଙ୍ଗା? ଆଉ କେତେ ସମୟ ଡାଙ୍ଗେଇବୁ? ଏଁ? ହେଇ, ଆଉ କେତେ ସମୟ ଛିଟିକି ଆସିବ? ଆଉ କେତେ ସମୟ ଡାଙ୍ଗେଇବୁ? ଏଁ? 2 ଘଣ୍ଟା? 2 ଘଣ୍ଟା ସେ ଥିବ ନା ବା, କଡ଼ା ସୁଦ୍ଧା ଜଳି ଯାଇଥିବ।
ଅଧଘଣ୍ଟା।
ସେ ଅଧଘଣ୍ଟା।
2 ଘଣ୍ଟା।
ସବୁ।
2 ମିନିଟ୍।
ସେଇଆ କହ।
IPSC, UPSC
ଅଛି ଦେଖ, ଲୁଣ ଚିନି ହେଇଛି ନା କ'ଣ ହେଇଛି?
ଭଲ। IPSC, UPSC दिन में सोना ରାଚି ଆଛି।
ତ ଆଜି ବାପ ଛୁଆ ସେ ଚାରିଜଣ ଆଜି ତାଙ୍କର ଅଲଗା ଖାଉଛନ୍ତି। ଶନିବାର ଆଇଁଷ ଖାଉଛନ୍ତି, ସେମାନେ ଅଲଗା ଖାଉଛନ୍ତି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦିନି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦିନି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦିନି। ଆଉ ମୋର ଏଠି ରହିଲା ସାଧା ଭାତ, ଖଟା ପାଣି ଆଉ ଉପରେ କୋବି ଭଜା। ଆଉ ତାଙ୍କର ଜହ୍ନି ତରକାରୀ ମୁଁ ଦେଇଦେଇଛି। କୋବି ଭଜା ଆଉ ଟିକେ ଦେମି, ମୁଁ ଦେଇନି, ମୁଁ ଖାଇନାହିଁ, କିନ୍ତୁ ଖାଇନାହିଁ କହିଛି ଦେଖିନି ଟିକେ। ଆଜି ମୋ ପୁଅ ହାତ ଦେନି ଖାଇବ। କି କହୁଛୁ? ହଁ, ଭଲ ଲାଗିବ, ଖାଇଲେ ଭଲ ଲାଗିବ ନା।
ତୋ ପୁଅ କହୁଛି କି ତାକୁ ତୋ ହାତରେ ରାନ୍ଧିବା ଜିନିଷ ଭଲ ଲାଗୁନି।
ତତେ ଭଲ ଲାଗୁଛି ନା? ଖାଇଦେ ସୁନା ଝିଅ, ଖାଇଦେ ଖାଇଦେ, ପେଟ ଭରି। ତ ଆପଣମାନେ କ'ଣ ଖାଇଲେ ନିଶ୍ଚିତ ଭାବରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସାଇଡ୍ କରିଦେଲୁ, ସାଇଡ୍ କରିଦେଲୁ।
କ'ଣ କହୁଛୁ? ଆର ସବୁବେଳେ ଅବଜେକ୍ସନ।
Objection,
ବାବା ତା ଇଏ ବିଷୟରେ।
Order, order, order.
କି କହିଲା?
What happened? Why you are angry with me?
ଖାଇଦେ।
ଆଚ୍ଛା, ତ ଲାଗିବ ମତେ ଖାଇବାକୁ।